ନିମ୍ନମାନର ଖାଦ୍ୟ ବିକ୍ରି ଅଭିଯୋଗରେ ହୋଟେଲ ଉପରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ଅପମିଶ୍ରିତ ଖାଦ୍ୟ ଲୋକଙ୍କୁ ଦିଆଯାଉଥିବା ଅଭିଯୋଗରେ ଭଦ୍ରକ ସହରାଞ୍ଚଳ ସମେତ ଚରମ୍ପା ଓ ରାଣୀତାଲ ଅଞ୍ଚଳରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ ଜାରି ରହିଛି। ଖାଦ୍ୟ ନିରାପତ୍ତା ବିଭାଗ ଡିପିଏଚ୍ଓ ଡାକ୍ତର ଭାରତୀ ରାଉତ, ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୁଦତ୍ତ ଦାସ, ଏମ୍ଟିଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ଓ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା ଏବଂ ବିନା ଲାଇସେନ୍ସରେ ହୋଟେଲ ଚଲାଉଥିବାରୁ ରାହାଞ୍ଜା ଜାତୀୟ ରାଜପଥ କଡ଼ରେ ଥିବା ଡାକ୍ତର ଢାବାର ମାଲିକ କୃଷ୍ଣଚନ୍ଦ୍ର ସାହୁଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଜରିମାନା ଭରିଥିବା ଡାକ୍ତର ଢାବା ଲୋକଙ୍କୁ ବିନା ଲାଇସେନ୍ସରେ ନିମ୍ନମାନର ଖାଦ୍ୟ ତ ଦେଉଥିଲା ଏବଂ ଯେଉଁମାନେ ଏହାର ପ୍ରତିବାଦ କରିଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା।
ହଁ, ଆପଣଙ୍କର ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଆମର ଫୁଡ଼୍ ସେଫ୍ଟି ଟିମ୍ ଆମେ ଯାଇଥିଲୁ, ତିନି ଜଣ ଯାଇଥିଲୁ। ସେଟାକୁ ଯାଇ ଇମିଡ଼ିଏଟ୍ ତା'ର ସବୁ ଚଢ଼ଉ କରିଥିଲୁ। ତା'ର 10 ବର୍ଷ ସେ ଢାବା କଲାଣି, କିନ୍ତୁ ତା'ର ଫୁଡ଼୍ ସେଫ୍ଟିର ଲାଇସେନ୍ସ ନାହିଁ। ଆଉ ତାକୁ ଦେଖିଲୁ। ତାପରେ ତା'ର ସେଠି ତା'ର ଯେଉଁ ପରିଷ୍କାର ପରିଚ୍ଛନ୍ନ ସେଠି ନଥିଲା, ତାକୁ ଆମେ ତାଗିଦ କରି କହିଲୁ। ତାକୁ ଅନ୍ୟ ସବୁ ପ୍ରକାର ଯେଉଁ କେମିତି ୱାଟର ଟେଷ୍ଟ ସବୁ ବିଷୟରେ କହିଲୁ। ଆଉ ତାପରେ ଏଇ ଯେଉଁ କମ୍ପ୍ଲେନ୍ ଆଉ ଥରେ ରିପିଟ୍ ନ କରିବା ପାଇଁ କହିଲୁ। ଆଉ ତା ଯେହେତୁ ଗଣମାଧ୍ୟମରେ ଏ ଭିଡ଼ିଓକୁ ଦେଖିଥିଲୁ, ତେଣୁ ଯେହେତୁ ଲାଇସେନ୍ସ ନଥିଲା, ଆମର ସେଇଟା ନିୟମ, ତାଠୁ ଆମେ ଫାଇନ୍ କଲେକ୍ସନ୍ କଲୁ। 10,000 ଟଙ୍କା ଫାଇନ୍ କଲେକ୍ସନ୍ କଲୁ।
ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ଖବର ଲାଇଭ୍।